ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗୋଟେ ମିନିଟ୍, ଅନ୍ କରୁଛି। ହଁ, ଷ୍ଟାର୍ଟିଂ ହେଇଯିବା।
ପାଟଣା ଗ୍ରାମର ଏଇ ସଂକୀର୍ତ୍ତନ ମଣ୍ଡଳୀ ପ୍ରତିବର୍ଷ ଆମର ପଞ୍ଚୁକକୁ 5 ଦିନ ଯାକ କୀର୍ତ୍ତନ ହୁଏ ଆଉ ବହୁତ ପିଲା ସମାଗମ ହୁଅନ୍ତି। ଆମ ଗ୍ରାମର ପ୍ରତ୍ୟେକ କୁନିଠୁ ବଡ଼ ପର୍ଯ୍ୟନ୍ତ ସବୁ ପିଲା ସମାଗମ ହୁଅନ୍ତି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ହୁଏ। ଆମର ଏଇ ଗାଦି ଗୋସାଇଁ ପ୍ରତାପ ସ୍ୱରୂପ ବାବାଙ୍କ ପାଖରେ ପ୍ରତ୍ୟେକ ଦିନ ଆନନ୍ଦ ବଜାର ଖୋଲାଯାଏ। ଶହ ଶହ ଲୋକ ପ୍ରସାଦ ସେବନ କରିବାକୁ ବି ଆସନ୍ତି। ଆଉ ଇଏ କରୋନା ଯୁଦ୍ଧରେ ଅତି କଡ଼ାକଡ଼ି ଅବସ୍ଥାରେ ଆମେ ପଞ୍ଚୁକ ସେଇ ରୂପରେ ପାଳନ କରିପାରିଲୁ ନାହିଁ, ବଡ଼ ଦୁଃଖର ବିଷୟ। ଆଉ ପ୍ରଭୁଙ୍କ ପାଖରେ ଆମର ଏତିକି ନିବେଦନ ଯେ ଦେଶରୁ କରୋନା ଦୂରେଇ ଦିଅନ୍ତୁ। ବୋଲ ବାବା ପ୍ରତାପେଶ୍ୱର ବାବାଙ୍କର, ବୋଲ ବାବା ପ୍ରତାପେଶ୍ୱର ବାବାଙ୍କର, ବୋଲ ବାବା ପ୍ରତାପେଶ୍ୱର ବାବାଙ୍କର।
ମେଳା ହୁଏ ପଞ୍ଚୁକରେ, ସବୁ ବହେ ଲୋକ ଖିଆପିଆ କରନ୍ତି। ହାରାହାରି ପୂର୍ଣ୍ଣମୀ ଦିନ 1000 ଖଣ୍ଡେ ଲୋକ ଖାଆନ୍ତି। ଆଉ ଏ ବର୍ଷ ତ କରୋନା ସକାଶେ ସବୁ ବନ୍ଦ, ଆଉ କ'ଣ, ପୋଲିସ ବାଲା ତ ସବୁବେଳେ ଦେଖୁଛନ୍ତି, ଆଉ କ'ଣ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।